ଆଗକୁ ଆସୁଛି ଏକ ନୂଆ ଭିନ୍ନ ସ୍ୱାଦର ରୋମାଣ୍ଟିକ୍ ଓଡ଼ିଆ ମୁଭି ତୁ ଚଗଲିକୁ ମୁଁ ଚଗଲା। ମୁନ୍ ମୁଭିଜ୍ ବ୍ୟାନର ଅଣ୍ଡରରେ ଏହି ମୁଭିଟି ପ୍ରସ୍ତୁତ ହେଉଥିବା ବେଳେ ନିକଟରେ ଏହି ମୁଭିର ପୋଷ୍ଟର ଲଞ୍ଚ କରିଥିଲେ ଏହି ମୁଭିର ଡିରେକ୍ଟର ବିନି ପଟ୍ଟନାୟକ ଏବଂ ପ୍ରଡ୍ୟୁସର ସଚିକାନ୍ତ ଜେନା ଏବଂ କୋ ପ୍ରଡ୍ୟୁସର ପ୍ରଣୟ ଜେଠୀ। ଏହି ମୁଭିରେ ସଙ୍ଗୀତ ଦାୟିତ୍ୱରେ ଅଛନ୍ତି ପ୍ରେମ ଆନନ୍ଦ ଏବଂ ଡାଇଲଗ୍ ଓ ସ୍କ୍ରିନ୍ ପ୍ଲେରେ ଅଛନ୍ତି ଡକ୍ଟର ରଜନୀ ରଞ୍ଜନ। ଏହି ମୁଭିର ଷ୍ଟାରକାଷ୍ଟ ଏପର୍ଯ୍ୟନ୍ତ ରିଭିଲ୍ଡ ହୋଇନଥିବା ବେଳେ ଏହି ମୁଭିକୁ ନେଇ ମୁଭିର ଡାଇରେକ୍ଟର ଏବଂ ପ୍ରଡ୍ୟୁସର ଖୁବ୍ ଏକ୍ସାଇଟେଡ୍ ଅଛନ୍ତି। ଆସନ୍ତୁ ଆମ କଥା ହେବା ତାଙ୍କ ସହ ଏବଂ ଦେଖିବା କ'ଣ କହୁଛନ୍ତି।
ଟିଭି ମୁଭିଜର ଷଷ୍ଠ ଅବଦାନ ତୁ ଚଗଲି ମୁଁ ଚଗଲା, ତାଳି ଗୋଟେ ହବା ଦରକାର। କଂଗ୍ରାଚୁଲେସନ୍ସ ମୁନ୍ ଟିଭି। ତୁ ଚଗଲି ମୁଁ ଚଗଲା ଏମିତି ବି ଗୋଟେ ବହୁତ ନଟଖଟ, ରୋମାଣ୍ଟିକ, ମସାଲେଦାର ଫିଲ୍ମ ଭଳିଆ ଶୁଭୁଛି, କିନ୍ତୁ ଏଇଟା ବହୁତ ସସ୍ପେନ୍ସ ହେଲା। ମତେ ହିରୋ ବି ଦେଖାଯାଉନାହାନ୍ତି କି ହିରୋଇନ ବି ଦେଖାଯାଉନାହାନ୍ତି, ଖାଲି ମୁଁ ଚଗଲା ଚଗଲି ହିଁ କହିପାରୁଛି। ଏମିତି କ'ଣ ପାଇଁ? ମାନେ ଆରମ୍ଭରୁ ଏତେ ଷଡ଼ଯନ୍ତ୍ର କରିବା କ'ଣ ଠିକ? ତାହେଲେ ଆପଣଙ୍କ ଚଗଲି କିଏ? ମତେ ଲାଗୁଛି ଆଉ କିଛି ସୂଚନା ଯଦି ମିଳନ୍ତା, ଏଠି ବହୁତ ସସ୍ପେନ୍ସ ବଢିଗଲାଣି, ବ୍ଲଡ ପ୍ରେସର ଗୁଡାକ ହାଇ ହେଇଗଲାଣି।
ଚଗଲାମି ନଥିଲେ ପ୍ରେମ ନଥାଏ। ଏ ଚଗଲାମିଟା ବି ବେଳେବେଳେ ପାଗଳାମିରେ ପରିଣତ ହେଇଯାଏ। ତେଣୁ ସବୁ ପ୍ରେମ କାହାଣୀରେ ଜଣେ ଚଗଲା ଥାଏ, ଜଣେ ଚଗଲି ଥାଏ। ଏ ପ୍ରେମ କାହାଣୀରେ ଜଣେ ଚଗଲା, ଦି ଜଣ ଚଗଲି।
ପ୍ରଥମେ ଧନ୍ୟବାଦ ଦେବି ସଚିବ ବାବୁ, ବିନୟ ବାବୁ ଏବଂ ପ୍ରଣୟ ବାବୁଙ୍କୁ, ମୁନ୍ ଟିଭିକୁ ମୋତେ ପୁଣି ଗୋଟେ ସିନେମାର ଗୀତ କରିବାର ସୁଯୋଗ ଦେଇଥିବାରୁ। ଏବଂ
ନା, ମୁଁ ଗାଇବି, ବ୍ୟସ୍ତ କାହିଁ ହଉଛୁ? ଗାଇବି ବୋଧେ। କ'ଣଟା କହିବି? ଭାଇ, ଚଗଲା ରୋଲ ସିଏ କରିବ କହୁଛି ଆଜ୍ଞା, ଏଇଟା କ'ଣ ସମ୍ଭବ?
ମେହେରି ଭାଇ କହିଲେ, ତୁ ତ କାହାକୁ ଛାଡ଼ୁନୁ। ପ୍ରକୃତରେ ମୁଁ ଛାଡ଼ୁଛି, ମୋତେ କିଏ ଛାଡ଼ୁନାହାନ୍ତି। ତେଣୁ ଏତିକି କହିବି, ଆଜି ନାଁ ଡିକ୍ଲେୟାର ହେଲା, ଗୀତ କିଛି ଡିସିସନ୍ ହେଇନି। ରଜନୀ ସାର୍ ଯାହା ବତେଇବେ, ଯେମିତି ବତେଇବେ ସେମିତି ଗୀତ ହେବ। ଏବଂ ପୁଣି ଗୋଟେ ରିସ୍କ ଆସିଲା ମୋ ଉପରକୁ, ପୁଣି ଗୋଟେ ବିପଦ, ପୁଣି ଭଲ ଗୀତ ନହେଲେ କହିବେ ପ୍ରେମାନନ୍ଦ ଏଥିରେ ଠକିଦେଲେ। ମୁଁ ଚେଷ୍ଟା କରିବି, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ସପୋର୍ଟ ରହିଲେ ପୁଣି ଭଲ ଗୀତ ଦେବା ପାଇଁ ଚେଷ୍ଟା କରିବି। Thank you, Jay Jagannath.
ଯାଉ, ପୁଣି ଥରେ ଏକ ସୁଯୋଗ ଫେର ମିଳିଛି ଗୋଟେ ରୋମାଣ୍ଟିକ୍ ଫିଲ୍ମ କରିବା ପାଇଁ। ଆଉ ମୁଁ ନିଶ୍ଚିତ ଭାବରେ ତାକୁ ଚେଷ୍ଟା କରିବି, ଭଲ ରୋମାଣ୍ଟିକ୍ ୱିଥ୍ କମେଡ଼ି ଦେବି ଲୋକମାନଙ୍କୁ, ଗୋଟେ ଓଡ଼ିଶାବାସୀକୁ ଭେଟି ଦେବୁ ଆଉ ସମସ୍ତଙ୍କୁ ଭଲ ଲାଗିବ। ଗୋଟେ ନୂଆ ଲୁକ୍ସରେ ଆଉ ଗୋଟେ କରିବା ପାଇଁ ଚେଷ୍ଟା କରୁଛୁ। ଆପଣମାନଙ୍କ ଆଶୀର୍ବାଦ ସହଯୋଗ ସବୁବେଳେ ଦରକାର। ଷ୍ଟାର କାଷ୍ଟ ସବୁ ଫାଇନାଲ୍ ହେଇନାହିଁ, ହିରୋ ହିରୋଇନ୍ ଫାଇନାଲ୍ ହେଇନି। ବହୁତ ଶୀଘ୍ର ଫାଇନାଲ୍ ହେଇକି ଆମେ ଆର ମାସରୁ ଫିଲ୍ମକୁ ଷ୍ଟାର୍ଟ କରୁଛୁ। ଆଉ ସମ୍ପୂର୍ଣ୍ଣ ରୂପରେ ଆମେ ଆଉ ଥରେ ମୁହୂର୍ତ୍ତ କରିକି ଡିକ୍ଲେୟାର କରିକି ଆପଣମାନଙ୍କୁ ଜଣାଇବୁ କେଉଁମାନେ ସବୁ ଆର୍ଟିଷ୍ଟ ରହିବେ। Thank you.
ହଁ, ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି। ମୁନ୍ ଟିଭି ମୁଭିଜ୍ର ଷଷ୍ଠତମ ଚଳଚ୍ଚିତ୍ର ତୁ ଚଗଲି ମୁଁ ଚଗଲା, ଏହା ଏକ ମୋର ଡ୍ରିମ୍ ପ୍ରୋଜେକ୍ଟ ଥିଲା, କାରଣ ବହୁତ ଦିନ ହେଲା ନାଁଟି ମୁଁ ରଖିଥିଲି ଚଳଚ୍ଚିତ୍ର ତିଆରି କରିବା ପାଇଁ, କିନ୍ତୁ ତା ଭିତରେ ଆହୁରି ଦୁଇଟା ଖଣ୍ଡେ ଚଳଚ୍ଚିତ୍ର ତିଆରି କରିସାରିଛୁ। ତେଣୁ ଏହାକୁ ଦର୍ଶକମାନେ ଏକ ନୂତନ ଧର ଚଳଚ୍ଚିତ୍ର, ଯାହାକି ଆମର ଓଡ଼ିଶାର ଭିତ୍ତିଭୂମିକୁ ନେଇକି ତିଆରି କରାଯାଇଛି। ଆଉ ଗୋଟେ ମୁଖ୍ୟ କଥା, ପରିବାରର ସମସ୍ତ ଲୋକ, ମାନେ ପୁଅ ଝିଅ, ମା ପୁଅ, ଭାଇ ଭଉଣୀ ଏକାଠି ବସିକି ଦେଖିପାରିବେ। ଏକ ନୂତନ କାହାଣୀ ଆଉ ସମ୍ପୂର୍ଣ୍ଣ ନିଜସ୍ୱ କାହାଣୀ। ଆମେ ସବୁବେଳେ ଚେଷ୍ଟା କରିଛୁ ଯେ ଓଡ଼ିଆ ସିନେମା ଜଗତକୁ ଏକ ନୂତନତ୍ୱ ଭେଟି ଦେବା ପାଇଁ ମୁନ୍ ଟିଭିର ଏହା ପ୍ରଥମ ଲକ୍ଷ୍ୟ, ଆଉ ଯେଉଁଟାକି ସଫଳ କରିକି ଆସିଛୁ। ମୋର ରିସେଣ୍ଟ ଯେଉଁ ଗୋଟେ ଦୁଇଟା ସିନେମା ଓଡ଼ିଆ ଜଗତକୁ ଚହଳ ସୃଷ୍ଟି କରିଛି। ଆଶା କରୁଛି ଆପଣମାନଙ୍କର ସହଯୋଗ ସହାନୁଭୂତି ରହିଲେ ଏ ସିନେମା ନିଶ୍ଚିତ ଭାବରେ ଚହଳ ସୃଷ୍ଟି କରିବ। ଧନ୍ୟବାଦ।
ଟିଭି ମୁଭିଜର ଷଷ୍ଠ ଅବଦାନ ତୁ ଚଗଲି ମୁଁ ଚଗଲା, ତାଳି ଗୋଟେ ହବା ଦରକାର।
ଆଗକୁ ଏଇଭଳି ନୂଆ ନୂଆ ମୁଭିର ଅପଡେଟ୍ ପାଇବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।